ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମିଷ୍ଟର ମାମୁ blogs YouTube channel, back to new vlog baby। ତ ଗାଇସ୍, ଫାଇନାଲି ମୁଁ ପୁଣି ଥରେ ଆସିଯାଇଛି ନୂଆ ଖତରନାକ ଭିଡ଼ିଓ ନେଇକିରି। ତ ଆଜିର ବି ଭିଡ଼ିଓ ବହୁତ ଖତରନାକ ହେବାର ଅଛି। ତ ମୁଁ ଜାଣିନି ବି କ'ଣ ଭିଡ଼ିଓ କରିବି। ତ ଆଜି ମାନେ ଆଉ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ମାରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ସବୁବେଳେ ବି କହୁଛି, ଆପଣମାନେ କରୁନାହାନ୍ତି, ପ୍ଲିଜ୍ ଏଥରକ କରିଦିଅ। ତ ହେଉଛି ମାନେ ମୁଁ ଯାଉଛି ସେଇ ରାହାମା, ସବୁବେଳେ ତ ଯାଏ, ଆଜି ବି ଯାଉଛି, କିନ୍ତୁ ଆଜି କିଛି ଖତରନାକ ଅଛି ତ ଯାଉଛି। ତ ମାନେ ଆଜି ମେଘ ବି ବହୁତ ଜୋର ଉଠେଇଛି, ମାନେ ଏତେ ଜୋର ଉଠେଇଛି ତ କହିବାର କଥା ନାହିଁ। ପବନ ବି ବହୁତ ଜୋର ରହୁଛି, ମାନେ ସାଇକେଲ ଏଇଠୁ ଅଳ୍ପ ବାଟ ନେବା ବହୁତ କଷ୍ଟ। ତଥାପି ମୁଁ ଯାଉଛି, ମାନେ କିଛି ଖତରନାକ କରିବାକୁ, ମାନେ ଭିଡ଼ିଓ ପାଇଁ, ଆପଣମାନଙ୍କ ପାଇଁ ତ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମାନେ ତଥାପି ଯାଉଛି ତ ଆପଣମାନଙ୍କ ପାଇଁ। ତ ପଛ ଗାଁରେ ବି ଦେଖେଇ ଦେଉଛି କେତେ ଜୋର ମେଘ ଉଠେଇଛି କ'ଣ ନାହିଁ, ତ ଦେଖେଇ ଦେଉଛି, ତାପରେ ପୁଣି ଥରେ ମାନେ କହିବି। ତ ଦେଖନ୍ତୁ ଟିକେ।
Hold me close till I get up. Time is barely on our side. I don't wanna waste
ତ ଗାଇସ୍, ଫାଇନାଲି ଦେଖେଇ ବି ଦେଲି ମାନେ କେତେ ଜୋର ମେଘ ଉଠେଇଛି କ'ଣ ନାହିଁ। ମାନେ ଦେଖିଲେ ବି ବହୁତ ଜୋର ମେଘ ଉଠେଇଛି। ତଥାପି ମୁଁ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ତ ପ୍ଲିଜ୍ ଗାଇସ୍, ସପୋର୍ଟ କରିବେ। ଆପଣମାନଙ୍କ ପାଇଁ ହିଁ ମୁଁ ଏତେ କଷ୍ଟ କରୁଛି। ତ ଗାଇସ୍, ଆପଣମାନଙ୍କ ପାଇଁ ମୁଁ ସବୁ କିଛି କରୁଛି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ନିଜେ ଭିଡ଼ିଓ ଦେଖନ୍ତୁ, ନିଜ ସାଙ୍ଗ, ସ୍କୁଲ ସାଙ୍ଗ ସମସ୍ତଙ୍କୁ କହିବେ ବି ସବସ୍କ୍ରାଇବ୍ କରିବାକୁ। ତ ହଉଛି ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହଉଛି ଆମ ଯିବା, ମାନେ କେତେ ଜୋର କ'ଣ କଷ୍ଟ ହେଉଛି ତ ଦେଖିବା। ମାନେ ବହୁତ କଷ୍ଟ କରି ଆଜି ଯିବାର ଅଛି। ତ ଆଜି ବି ଗାଁରେ ବି ପୂଜାପୂଜି ହେଉଥିଲା, ତ ମୁଁ ତଥାପି ସେଠି ରହିଲିନି। ତ ବାପା ସେଠି ଅଛନ୍ତି, ରହିଯିବେ। ତ ମୁଁ ଯାଉଛି ରାହାମା ଯିବା। ତ ମେଘଟା ବି ଉଠେଇଛି, ତ ବହୁତ ମଜା ଲାଗିବ ମେଘ ଉଠିଲା ବେଳେ, ମାନେ ବୁଲାବୁଲି କରିବା ଭଲ ଲାଗେ। ତ ଇଚ୍ଛା ତ ଗୋଟା କରିବା। ତ ଚାଲନ୍ତୁ, ଇଚ୍ଛା କିଛି ରିଲ୍ ବି କରିବାର ଅଛି। ତ ଭିଡ଼ିଓ କରିସାରିଲା ପରେ ତ ମିଳିବା। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ମାନେ ମୁଁ କହୁଥିଲି ଯେଉଁ ଭିଡ଼ିଓ କରିବାକୁ, ଓନ୍ ଭଏସ୍ ମାନେ ଭିଡ଼ିଓ କିଛି କରିବାର ଥିଲା, ରିଲ୍, ତ ତାକୁ ବି କରିସାରିଲେ। ତ ଇଚ୍ଛା ଡେରି ନ କରି ଆଗକୁ ବଢ଼ିଆ। ଟାଇମ୍ ବି ମାନେ ବହୁତ
अबे जल्दी बोल, कल सुबह पनवेल निकलना है।
ଲେଟ୍ ହେଇଗଲାଣି, 8:30 କ୍ରସ୍ କରିଗଲାଣି, ମାନେ 9ଟା ପାଖାପାଖି ହେଇଗଲାଣି। ତଥାପି ମାନେ ଜଣାପଡ଼ୁନି, ମାନେ ଭାବୁଥିବେ 9ଟା ପାଖାପାଖି ହେଇଗଲାଣି, 9ଟା ବାଜିବାକୁ 10-15 ମିନିଟ୍ କି 20 ମିନିଟ୍ ଅଛି। ତ ମାନେ ଏତେ ଜୋର ମାନେ କେମିତି ଦେଖାଯାଉଛି, ଭୋର 5ଟା ହେଲା ଆଜ୍ଞା। ମାନେ ଅନୁମାନ କରିପାରୁଥିବେ କେତେ ଜୋର ମେଘ ଉଠିଛି କ'ଣ ନାହିଁ। ତ ମାନେ କହିବାକୁ ବି ପଡ଼ିବନି। ତ ମାନେ ଦେଖୁଥିବେ, ଦେଖେଇଲି ବି କେତେ ଜୋର କ'ଣ ମାନେ ମେଘ ଉଠେଇଛି। ତ ମାନେ ଦେଖିକି ଅନୁମାନ ହିଁ କରିପାରୁଥିବେ ତ ମାନେ କେତେ ଜୋର ମେଘ ଉଠେଇଛି। ପବନ ବି ବହୁତ ଜୋର ରହୁଛି। ତ ଡେରି ନ କରି ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ। ସମସ୍ତେ ବି କହୁଛନ୍ତି, ମୋ ସାଙ୍ଗ ପିଲାଟା ବି ସେଠି ଥିଲେ, ତ ମୋତେ କହିଲେ ଯାଇପାରିବୁନୁ, ବେକାର ଯା ନା। କିନ୍ତୁ ସିଏ କେଉଁଠି ଜାଣିଛନ୍ତି ମୁଁ କେବେ ହାର ମାନିବିନି। ତ ଯେତେ କଷ୍ଟ ହବ ପଛେ ମୋତେ ଆଗକୁ ବଢ଼ିବାର ଅଛି, ତ ବହୁତ କିଛି ବି କରିବାର ଅଛି। ତ ଡେରି ନ କରି ଆଗକୁ ବଢ଼ିବା। ତ ଚାଲନ୍ତୁ।
What's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ତ ଗାଇସ୍, ଫାଇନାଲି ମାନେ ମୁଁ ପହଞ୍ଚିଗଲି ବି ଆସି। ମୁଁ ଭାବୁଥିଲି ମାନେ କେହି ଆସିନଥିବେ, କିନ୍ତୁ ମାନେ ଏତେ ପିଲା ହେଇଛନ୍ତି, ମାନେ ସବୁ ପିଲା ପଳେଇ ଆସିଛନ୍ତି। ତ ମାନେ ମୁଁ ଭାବୁଥିଲି କେହି ଆସିବେନି। ତ
शाबाश बेटा, बहुत बढ़िया।
ମାନେ ସାଇକେଲ ବି ମୋଟେ ନଥିବ, ଦୁଇ ତିନିଟା କି କ'ଣ ଥବ। ଦେଖିଲା ମାନେ ସବୁ ସାଇକେଲ ଥୁଆ ହେଇଛି। ମାନେ ଦେଖନ୍ତୁ, ମାନେ ବହୁତ ସବୁଦିନ ଯେତିକି ପିଲା ଆସନ୍ତି, ଆଜି ବି ସେତିକି ପିଲା ହେଇଛନ୍ତି, ତାଠୁ ଅଧିକା ବୋଧେ ଆସିଛନ୍ତି କି କ'ଣ। କିନ୍ତୁ ମୁଁ ଭାବୁଥିଲି କେହି ଆସିବେନି କି କ'ଣ, ମାନେ ମୋର ସେଇଟା ଭୁଲ ଧାରଣା ଥିଲା। କିନ୍ତୁ ଆସିଲା ବେଳେ କିନ୍ତୁ ବହୁତ କଷ୍ଟ ହେଉଥିଲା। ତ ପବନ ବହୁତ ଜୋର ଆଗୁଆ ଦେଉଥିଲା। ତଥାପି ମାନେ ମୁଁ ନ ଡରିକି ଆସିଛି। ମାନେ ସକାଳୁ ସକାଳୁ ପବନ ଦେଉନଥିଲା, କିନ୍ତୁ ଏବେ ପବନ ବହୁତ ଜୋର ଦେଉଛି। ମିନିମମ୍ 40-50 କିଲୋମିଟର ପାଖାପାଖି ହେବ, ପବନ ବହୁତ ଜୋର ଦେଉଛି। ତ ମାନେ ସମସ୍ତେ ବି କହୁଥିଲେ ଯାଇପାରିବନି, ବେକାର ଯାଆନା, କିନ୍ତୁ ମୁଁ ନ ଡରି ପଳେଇ ଆଇଛି। ବହୁତ କଷ୍ଟ ହେଲା କିନ୍ତୁ ଆସିବାକୁ, ବହୁତ ଜୋର ପବନ ଦେଉଥିଲା, କିନ୍ତୁ ତଥାପି ହାର ମାନିଲିନି। ତ ବହୁତ କଷ୍ଟ, ମାନେ ହାର ନ ମାନିକି ପଳେଇ ଆସିଲି। ତ କେବେ ବି ଲାଇଫ୍ରେ ହାର ମାନିବା ନାହିଁ, ବହୁତ କିଛି ଆଗକୁ ଯିବାର ଅଛି। ତ ଫାଇନାଲ୍ ପହଞ୍ଚିଲେ, ସାଇକେଲ ବି ଥୋଇଦେଲି, ତାଲା ବି ପଡ଼ି ସାରିଲାଣି। ତ ମାନେ ଓଇଛା ଷ୍ଟେସନ କତିକି ଯିବା। ତ ଚାଲନ୍ତୁ। କମ୍ପ୍ୟୁଟର ବି ଯିବାନି ଭାବୁଛି, ଯିବିନି କମ୍ପ୍ୟୁଟର ଯାଇକି।
बड़ा हरामी हो बेटा।
ବି କ'ଣ କରିବି, କମ୍ପ୍ୟୁଟର ଯିବିନି। ତ କିଛି ଭିଡ଼ିଓ ଫିଡ଼ିଓ କରିବା। ତ ଗାଇସ୍, ମାନେ ଓଇଜା ଖାଲି ବାକି ରହିଲା ଖାଲି ଯିବାକୁ ଷ୍ଟେସନ ଉପରକୁ, ଦେଖିବା ସେଠି ଛୁଆ ଅଛନ୍ତି କି ନାହିଁ। ତ ସେଠି ବି ଯଦି ମୋତେ ଲାଗୁଛି ନଥିବେ, ମୁଁ ଭାବୁଥିଲି ଦେଖିବା ସେଠି ଅଛନ୍ତି କି ନାହିଁ ଛୁଆ। ତ ମୋତେ ବି ଲାଗୁଛି ନଥିବେ। ମୋତେ ଏଠି ସାଇକେଲ ରହିଲେ କ'ଣ, ସେଠି ନଥିବେ ମୋତେ କାହିଁ ଲାଗୁନି। ତ ସେଠି ଯାଇ ବି ଦେଖିବା। ତ ଚାଲ। ତ ଗାଇସ୍, ଫାଇନାଲି ମାନେ ମୁଁ ଷ୍ଟେସନ ପାଖରେ ବି ଆସି ପହଞ୍ଚିଗଲି। ତ ମାନେ ମୁଁ ଭାବୁଥିଲି ଷ୍ଟେସନ ଉପରେ କେହି ନଥିବେ, କିନ୍ତୁ ମୋତେ ଦୂରରୁ ହିଁ ଜଣା ପଡ଼ିଗଲାଣି। ତ ମାନେ ଷ୍ଟେସନ ଉପରେ ଖାଲି ପାପାଇ ପରି ଖାଲି ଉଡ଼ୁଛନ୍ତି। ତ ମାନେ ମୁଁ ଆଜି ବି ମାନେ ଭୁଲ ଧାରଣା ଥିଲା, ମାନେ ଷ୍ଟେସନ ଉପରେ କେହି ନଥିବେ, କିନ୍ତୁ ଦେଖିଲା ପାପାଇ ପରି ଖାଲି ଉଡ଼ୁଛନ୍ତି, ଖାଲି ଫଡ଼ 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 ହେଇକି ଖାଲି ଉଡ଼ୁଛନ୍ତି ଖାଲି। ତ।
ମାନେ ବହୁତ ଖତରନାକ, ଦୂରରୁ ବି ଦେଖେଇ ଦେଉଛି। ସେଠି ବି ଯାଇ ଆଜି କିନ୍ତୁ ଟ୍ରାଏ କରିବା, ସେଠି ଭିଡ଼ିଓ ଫିଡ଼ିଓ କରିବା। ତ ମାନେ ଦେଖିବା। ତ ଚାଲନ୍ତୁ, ପାପା ପରିବା କତିରେ ମିଳିବା। ତ ମାନେ ଗାଇସ୍, ମୁଁ ଆସୁଥିଲି ସେଠୁ ଚାଲି ଚାଲିକି, ତ ମାନେ ଗୋଡ଼ଟା ବି ମୋର ମୋଡ଼ି ହେଇଗଲା। ତ ମାନେ ଏତେ ବି ପେନ୍ ହେଉଛି, ମାନେ ବହୁତ ଜୋର। ତ ଝୁଣ୍ଟିଲି ସେଠି, ମାନେ ମୁଁ ଉପରକୁ ମୋବାଇଲ ଦେଖିକିରି ତ ଝୁଣ୍ଟିଲି ବହୁତ ଜୋର, ତ ଗୋଡ଼ଟା ବି ପେନ୍ ହେଉଛି। ତ ଚାଲନ୍ତୁ, ଡେରି ନ କରିବା, ସେଠିକି ଯିବା। ତ ଚାଲନ୍ତୁ।
Go through the wastelands, through the highways, till my shadow turns to sun.
ତ ଗାଇସ୍, ଫାଇନାଲି ମାନେ ମୁଁ ଷ୍ଟେସନ୍ ଉପରେ ଦେଇକି ବି ଆସିଲି। ମାନେ ସେଠି ଗୋଟେ ସେକେଣ୍ଡ, ମାନେ ଗୋଟେ ସେକେଣ୍ଡ ତ ମାନେ କିଛି ନୋଟ୍ କରିପାରିଲେ କି? ମାନେ କିଏ ଏମିତି ନାହିଁ କି ମାନେ ଖାଲି ହାତରେ, ମାନେ ବିନା ଫୋନରେ ମାନେ ବୁଲୁଥିବ। କିଏ ଟୋକା ସାଙ୍ଗରେ ବୁଲୁଛି, କିଏ କାନରେ ଫୋନ୍ ଦେଇକି ପାଗଳା ବାଗିଆ ସେଠି ହେଲା। ମାନେ ଏମିତି ମାନେ ବହୁତ କିଛି, ମାନେ ମୁଁ ଦେଖି ମାନେ ଏତେ ଜୋର ହସ ମାରିଦେଇ, ତାମାନେ ପାଗଳା ସବୁ ହେଇଗଲାଣି ସବୁ, ମାନେ ଲଭ୍ରେ ସବୁ ପାଗଳା, ଲଭ୍ ପାଗଳା ସବୁ ହେଇଗଲେଣି। ମାନେ ସେଠି ତାମାନେ ସେଠି ମାନେ ଅଧଘଣ୍ଟା ରହିହେବନି, ମାନେ ମୁଁ 5 ମିନିଟ୍ ରହିଛି, ତ ସେଠୁ ପଳେଇ ବି ଆସିଲି। ମାନେ ସେଠି ଏତେ ମାନେ ପାଗଳା ବାଗିଆ ଟୋଟାଲି ହେଉଛନ୍ତି, ତ କ'ଣ କହିବି? ତ ମାନେ ଟୋଟାଲି ମାନେ ପାଗଳା। ତ ମୁଁ ଇଚ୍ଛା ସେଠୁ ପଳେଇ ଆସିଲିଣି। ତ ଇଚ୍ଛା ମାନେ ମୁଁ ଇଚ୍ଛା ସୁନସାନ ରାସ୍ତାରେ ଅଛି, ତ ଏଠି କେହି ନାହାନ୍ତି। ତ ଏପଟ ସାଇଡ଼୍ ଟିକେ ଆସିଥିଲି ଏମିତି, ତ ଭଲ ଲାଗିଲେ, ଭଲ ଲାଗେ ଏ ଜାଗାଟା। ତ ସୁନସାନ ଟୋଟାଲି, ଗଛ ଫଛ, ତ ଭଲ ଲାଗେ। ତ ପଛ କ୍ୟାମେରା ବି ଦେଖେଇ ଦେଉଛି କେମିତିଆ ଜାଗାଟା କ'ଣ ନାହିଁ, ତ ଦେଖେଇ ଦେଉଛି, ଟିକେ ଦେଖନ୍ତୁ କେମିତି।
Rays and on and on we'll go, through the wastelands, through the highways, and on and on.
ତ ଗାଇସ୍, ଫାଇନାଲି ମାନେ ପଛ କ୍ୟାମେରା ବି ଦେଖେଇଦେଲି କି କେମିତିଆ ଜାଗାଟା କ'ଣ। ତ କେମିତି ଲାଗିଲା ବି କମେଣ୍ଟ ମାଧ୍ୟମରେ କହିବେ। ତ ମୋତେ ତ ବହୁତ ଭଲ ଲାଗେ ଏ ଜାଗାଟା, ବହୁତ ଖତରନାକ ଲାଗୁଛି, ମାନେ ବହୁତ ବୋବାଲ ଲାଗୁଛି। ତ ମାନେ DSLR ହେଲେ ତ ମାନେ ଫଟୋ ଟୋଟାଲି ଖତରନାକ ଆସିବ, ତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା କହିବ। ତ ଇଚ୍ଛା ଚାଲନ୍ତୁ କମ୍ପ୍ୟୁଟର ଆଡ଼କୁ ଯିବା, ବଜାର ଆଡ଼କୁ ସେପଟକୁ ଯାଇ କିଛି ଖତରନାକ କରିବାକୁ ଟ୍ରାଏ କରିବା। ଏଠି ତ ଖାଲି ପାପା ପରି ଭରା ପଡ଼ା, ତ ଏଠି ବି ଭଲ ଲାଗୁନି। ପାପା ପରିବା କତିରେ କ'ଣ ଆମର କାମ? ଆମେ ତ ସିଙ୍ଗିଲ୍ ଲୋକ ଭାଇ, ଆମର ସେପଟରେ ଖାଲି ଭିଡ଼ିଓରେ ମତଲବ। ତ ଇଚ୍ଛା ଚାଲନ୍ତୁ, ଇଚ୍ଛା ବଜାର କତିରେ ମିଳିବା।
We'll go.
ତ ଗାଇସ୍, ଫାଇନାଲି କମ୍ପ୍ୟୁଟର ବି ସରିଗଲା। ତ ଏଇଟା ମାନେ ଏଠି ମାଇକ୍ ବାଜୁଛି, ଯୋଉ କିଛି କହିହେବନି। ତ ମୁଁ ଷ୍ଟେସନ ସେପଟେ ଯାଇ କିଛି କହୁଛି, ତ ଚାଲନ୍ତୁ ସେପଟେ। ତ ଗାଇସ୍, ଫାଇନାଲି ମାନେ ସେଠି ବି ମୁଁ କ'ଣ କହିପାରିଲିନି। ତ ସେଠି ମାଇକ୍ ବହୁତ ଜୋର ବାଜୁଥିଲା, ତ ଭଏସ୍ କିଛି ବି ଶୁଭୁନଥିଲା। ସେ ଯୋଗୁଁ ମୁଁ ଆଡ଼େ ଆସି କହିଲି। ତ ମାନେ ଦୌଡ଼ି ଦୌଡ଼ିକି ସ୍ପିଡ଼ ବି ଆଇଲି, ତ ଡେରି ହେଇଗଲାଣି ଯିବା ପାଇଁ। ତ ମେଘ ବି ଉଠେଇ, ସେଥି ଯୋଗୁଁ କିଛି ମାନେ ଖରା ହେଉନି, କିନ୍ତୁ ଜଲ୍ଦି ଆସିବାକୁ ପଡ଼ିଲା। ତ ଦେହ ବି କ'ଣ ହେଇଗଲା। ତ ମାନେ କହିଥିଲି ବି ଗୋଡ଼ ବି ମୋଡ଼ି ହେଇଥିଲା, ତ ବହୁତ ଜୋର ପେନ୍ ହେଉଛି, ଚାଲି ହେଉନି, ଚାଲିବା କଷ୍ଟ ହେଉଛି। ତ ସାଇକେଲ କତିକି ଯାଇକି ସେଠି ମିଳିବା। ତ ଚାଲନ୍ତୁ, ଦେହ ବି କ'ଣ ହେଇଗଲା, ଅଧିକା ବି କହିପାରିବିନି। ତ ଚାଲନ୍ତୁ, ସାଇକେଲ କତିକି ଯାଇକି ମିଳିବା। ତ ଗାଇସ୍, ଫାଇନାଲି ମାନେ ସାଇକେଲ କତିରେ ବି ଆସି ପହଞ୍ଚିଗଲେଣି। ତ ସେଠି ଆସି ଛୁଆଙ୍କ କତିରେ ଟିକେ ମାନେ ଫୁଲ ଫୁଲ କହୁଥିଲେ କ'ଣ ପାରିବାକୁ, ତ ତାଙ୍କ କତିରେ ମିଶିକି ଏମିତି କାମ ଟିକେ ମାନେ ତାଙ୍କୁ ସେ ସାହାଯ୍ୟ କରିଦେଉଥିଲି, ତ ଫୁଲ ଫୁଲ ପାରିଦେଲି। ତ ଯା ସାଇକେଲ କତିରେ ଆସି ପହଞ୍ଚିଗଲି। ତ ଝାଳ ବି ବହୁତ ଜୋର ବୋହିଲାଣି। ତ ମାନେ ବର୍ଷା ଉଠେଇଥିଲା, କିନ୍ତୁ ଏବେ ଖରା ହେଲାଣି। ତ ଜଲ୍ଦି ଯାଇ ସାଇକେଲ ନେଇ କତିରେ ନେଇକି ଘରେ ପହଞ୍ଚିବାକୁ ପଡ଼ିବ। ତ ଆଚ୍ଛା, ଚାଲନ୍ତୁ। ତ ଗାଇସ୍, ଫାଇନାଲି ମାନେ ମୁଁ ଆସିକି ଆମ ଗାଁ ପାଖରେ ବି ପହଞ୍ଚିଗଲି। ତ ମାନେ ସକାଳେ ବି ଦେଖିଥିବ କେତେ ଜୋର ମେଘ ଉଠେଇଥିଲା, କେତେ ଜୋର ମାନେ ପବନ ବି ଦେଉଥିଲା। ଏବେ ପବନ ବି କମିଯାଇଛି, ଓଇଚା ଟିକେ ଜଷ୍ଟ ଦେଲା। ଓଇଚା ଆସିକି ଆମରି ପୋଲ କତିରେ ପହଞ୍ଚିଲି ଯେମିତି ସାଢ଼େ ମାନେ ଟୋଟାଲ୍ ଦେଉନି। ତ ମାନେ ଖରା ବି ମଝିରେ ହେଉଥିଲା, ଗରମ ମାନେ ଏତେ ଜୋର ହେଉଛି, ତ ମାନେ କହିବା କଥା ନାହିଁ, ଗୁଳୁଗୁଳି ପ୍ରବଳ ହେଉଛି। ତାମାନେ ସକାଳେ ମାନେ ମୁଁ ତ ଭାବୁଥିଲି ଆଜି ଦିନମାନ ମାନେ ମେଘ ଟୋଟାଲି କାଚିବ ଟୋଟାଲି, ମାନେ ଏତେ ଜୋର ପବନ ଦେଉଛି, ମାନେ ମୁଁ ପୁରା ଡରି ଯାଇଥିଲି। ତ ଦେଖିଲା ବେଳକୁ ବର୍ଷା ନାହିଁ, କିଛି ନାହିଁ, ଖରା ହେଲାଣି, ଗରମ ଲାଗୁଛି। ତ ମାନେ ମୁଁ କ'ଣ ଆଉ କହିବି? ତ ଘରେ ବି ଆସି ପହଞ୍ଚିଗଲିଣି। ତ ଭାବୁଥିଲି ଓଦା ହେଇଛି ବର୍ଷା ହେଲେ, ତ ଯାହା ହବ ଦେଖାଯିବ, ସବୁ ସାମ୍ନା କରିବାକୁ ପଡ଼ିବ। ତ ମାନେ ଯାଇଥିଲି ତ କଷ୍ଟ କରିକି, ମୁଁ କହିଲି ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ, ଦେଖିଲା ବେଳକୁ ଆସିଲେ କିଛି ନାହିଁ, ଗରମ ହେଉଛି, ତ ସବୁଦିନ ଭଳି ଯାହା ସେୟା। ତ ଗାଇସ୍, ଫାଇନାଲି ମୁଁ ଘରେ ବି ଆସି ପାଖରେ ପହଞ୍ଚିଗଲିଣି। ତ ହଉଛି ଘରକୁ ଯିବି, ଖିଆପିଆ କରିକି ତାପରେ ମିଳିବା ନେକ୍ସଟ 4ଟା ଆଡ଼କୁ। ତ ଚାଲନ୍ତୁ, 4ଟା ବେଳେ ମିଳିବା ତ ଏଇଠି ପରେ। ତ ଗାଇସ୍, ଫାଇନାଲି ମାନେ ଟାଇମ୍ ବି ଆସି 4ଟା ବାଜି ସାରିଲାଣି, 4ଟା ନୁହଁ, 4ଟା ଉପରେ ହେଇଗଲା, 4ଟା ଉପରେ କ୍ରସ୍ କରିଗଲାଣି। ତ ମାନେ ଖରା ବି ଏପର୍ଯ୍ୟନ୍ତ ଯାଇନି। ମାନେ ସକାଳେ ବି ଦେଖୁଥିଲେ କେତେ ଜୋରରେ ମେଘ ଉଠେଇଥିଲା, ତ ମାନେ ବାହାରକୁ ଯିବାକୁ କଷ୍ଟ ହେଉଥିଲା। ଘରେ ମନା କରିଥିଲେ, ତଥାପି ମୁଁ ଯାଇଥିଲି। ତ ମାନେ ମୁଁ ଭାବୁଥିଲି ମେଘ ହେବ ଟୋଟାଲି, ଆଜି ଦିନଟା ବୁଲି ହେବନି, କିନ୍ତୁ ମାନେ ଖରା ଏତେ ଜୋର ହେଇଛି, ତ ମାନେ କ'ଣ କହିବ, ଖରାବେଳେ ଆହୁରି ଏତେ ଜୋର ଖରା ହେଇଥିଲା, ମାନେ ବାହାରକୁ ବାହାରି ହେବନି, ଏତେ ଜୋର ଗରମ ହେଉଥିଲା, ମାନେ କହିବାର କଥା ନାହିଁ। ତ ଗାଇସ୍, ମୁଁ କହିଥିଲି ବି 4ଟା ବେଳେ ଭିଡ଼ିଓ କରିବି। ତ ଗାଇସ୍, ଫାଇନାଲି 4ଟା କ୍ରସ୍ କରିସାରିଲାଣି, ତ 5ଟା ପାଖାପାଖି ହେଇସାରିଲାଣି। ତ ଗାଇସ୍, ଭିଡ଼ିଓରେ ତ ବହୁତ କିଛି କାମ ଅଛି, ତ ଯିବାର ଅଛି ଅର୍ଜେଣ୍ଟ କାମ। ତ ଗାଇସ୍, ଏଇଠି ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ, ଲଭ୍ you, Tata. ତ ଭଲରେ ରୁହନ୍ତୁ। ଭିଡ଼ିଓଟି ବହୁତ ଛୋଟ ହେଇଗଲା, ତ ଆଡ଼ଜଷ୍ଟ କରିଦେବେ। ତ ବହୁତ ଛୋଟ ହେଇଗଲା, ତ ସେଥିପାଇଁ ମାନେ ବହୁତ ମନ ଦୁଃଖ, କିନ୍ତୁ କ'ଣ କରିବା? ତ ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଲଭ୍ you. ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ତ ନିଜ ସାଙ୍ଗ, ସ୍କୁଲ ସାଙ୍ଗ, ସାଙ୍ଗର ସାଙ୍ଗ, ପଡ଼ୋଶୀ ସମସ୍ତଙ୍କୁ କହିକି ଭିଡ଼ିଓଟିକୁ ସେୟାର କରିବ। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ମିଳିବା ପୁଣି ଥରେ ନେକ୍ସଟ ଭିଡ଼ିଓରେ।